ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ବ୍ରେକଫାଷ୍ଟରେ ପାସ୍ତା ବନେଇଥିଲି, କାହିଁକିନା ମୋ ଝିଅ ରହେ ହଷ୍ଟେଲରେ। ତାଙ୍କର ହଷ୍ଟେଲର ନିୟମ ରହିଛି ଯେ ମାସକୁ କେବଳ 2ଟା ସଣ୍ଡେ ହିଁ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଦେଖା କରିପାରିବେ, ସେକେଣ୍ଡ ସଣ୍ଡେ ଆଉ ଫୋର୍ଥ ସଣ୍ଡେ। ତ ଆଜି ସେ ଚାହୁଁଥିଲା ଟିକେ ଆମେ ଯାଇ ତାକୁ ଦେଖା କରୁ ବୋଲି, କିନ୍ତୁ ତା ବାବାଙ୍କର ଯେହେତୁ ଡ୍ୟୁଟି ଥିଲା, ଆମେ ଆଉ ଆଜି ଯାଇପାରିଲୁନୁ। ତ ସେ ଫୋନ୍ରେ ମୋତେ କହିଲା କି ମାମା, ମୋ ପାଇଁ ଟିକେ ପାସ୍ତା ବନେଇକି ପଠେଇଦିଅ, ଆମେ ସାଙ୍ଗମାନେ ଖାଇବୁ। ତ ଆମର ଜଣେ ସାର୍ ଏଠୁ, ତାଙ୍କର ଝିଅ ବି ସେଠି ପଢ଼େ ନବୋଦୟ ହଷ୍ଟେଲରେ, ତେଣୁ ସାର୍ଙ୍କ ହାତରେ ପାସ୍ତା ଟିକେ ବନେଇକି ତା ପାଇଁ ଟିଫିନରେ ପ୍ୟାକ୍ କରିକି ପଠେଇ ଦେଇଥିଲି। ଖାଇଲା ପରେ ଖୁସି ହେଇକି ଫୋନ୍ କରିକି କହିଲା, ଆଉ ମାମା, ବହୁତ ବଢ଼ିଆ ହେଇଥିଲା। ତ ମୁଁ ପ୍ରଥମେ ପାସ୍ତାକୁ ଗରମ ପାଣିରେ ବଏଲ୍ କରିକି, ଲୁଣ ତେଲ ଦେଇକି ତାକୁ ବଏଲ୍ କରିଦେଇଥିଲି। 5 ମିନିଟ୍ ବଏଲ୍ ହେଲା ପରେ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲି। ଆଉ ଗୋଟେ ଗିନାରେ କିଛି କର୍ଣ୍ଣଫ୍ଲାୱାର ସ୍ଲରି ବନେଇଥିଲି, 2 ଚାମଚ କର୍ଣ୍ଣଫ୍ଲାୱାର ଦେଇକି। ତାପରେ କଡ଼େଇ ଗରମ କରି ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଥିଲି। ତେଲ ଗରମ ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା, ରସୁଣ କଟା ପକାଇ ଟିକେ ଭାଜି ଦେଇକି ସେଥିରେ କଟା ପିଆଜ କିଛି ଦେଇଥିଲି। କଟା ପିଆଜ ଭାଜି ହେଇଗଲା ପରେ କଟା ଟମାଟୋ ଗୋଟେ ପକାଇଥିଲି। ଟମାଟୋ ଭାଜି ହେଇଗଲା ପରେ ଗୋଟେ ଗିନାରେ ମୁଁ ଯେଉଁ ସସ୍ ବନେଇଥିଲି, 1 ଚାମଚ ସେଜୱାନି ସସ୍, 1 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍ ଆଉ 1 ଚାମଚ ମେୟୋନିଜ୍ ଦେଇକି ତାକୁ 2 ଚାମଚ ପାଣି ଦେଇ ତା'ର ଗୋଟେ ସସ୍ ବନେଇ ଦେଇଥିଲି। ତାପରେ ଏପଟେ ଟମାଟୋ ହେଇଗଲା ପରେ ପାସ୍ତାକୁ ପକାଇ ଦେଇଥିଲି ସେଥିରେ। ପାସ୍ତାକୁ ସେଥିରେ ଫ୍ରାଏ କରିକିରି ତା ଉପରେ ମୁଁ ବନେଇକି ରଖିଥିବା ସସ୍କୁ ଆଡ଼୍ କରିକି ପାସ୍ତାକୁ ଟିକେ ଫ୍ରାଏ କରିଦେଇଥିଲି। ତାପରେ ସେଥିରେ କର୍ଣ୍ଣଫ୍ଲାୱାର ସ୍ଲରିକୁ ବି ଆଡ଼୍ କରିଦେଇଥିଲି। ସ୍ଲରି ଆଡ଼୍ କଲା ପରେ 2-3 ମିନିଟ୍ ଟିକେ ଫ୍ରାଏ କଲା ପରେ ଗ୍ୟାସ୍କୁ ଅଫ୍ କରିଦେଲି। ବାସ୍, ଏବେ ହେଇଗଲା ପାସ୍ତା। ତାପରେ ଟିଫିନରେ ପ୍ୟାକ୍ କରି ଝିଅ ପାଖକୁ ପଠାଇ ଦେଇଥିଲି। ବାସ୍, ତାପରେ ଯାହା ପଡ଼ିଲା ଆମ ଦୁଇ ଜଣଙ୍କର। ଆଉ ଝିଅ ହଷ୍ଟେଲରେ ଖାଇସାରିଲା ପରେ ଫୋନ୍ କରିଥିଲା, ମାମା, ପାସ୍ତା ବଢ଼ିଆ ହେଇଥିଲା, କିନ୍ତୁ ଟିକେ ଗରମା ଗରମ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ବୋଲି କହୁଥିଲା। କ'ଣ କରିବା, ହଷ୍ଟେଲରେ ତ ଆଉ ଗରମା ଗରମ ଖାଦ୍ୟ ମିଳିବନି, ସେଠି ଯାହା ମିଳୁଛି ଖାଇକି ଚଳେଇଦେବା କଥା। ଆଉ ଏମିତି ସଣ୍ଡେ ଦିନ କିଛି ଗୋଟେ ବନେଇକି ତା ପାଇଁ ମୁଁ ପଠାଇ ଦେଇଥାଏ। ଆଉ